ଜିନ୍ଦାବାଦ, ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, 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 ଅଶୋକ ନାୟକ ଜିନ୍ଦାବାଦ, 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 ଜିନ୍ଦାବାଦ।
ଜୁହାର, ମୁଇଁ ନବୀନ ପଟ୍ଟନାୟକ କହୁଛେ। ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀକୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆଶୀର୍ବାଦ କରୁନ୍ ଆର୍ ଓଡ଼ିଶାର ବିକାଶ ଧାରାକେ ବଜାୟ ରଖୁନ୍। ଧନ୍ୟବାଦ।
ଅଶୋକ କୁମାର ନାୟକ, ସ୍ୱର୍ଗତ ବେଣୁବାବୁଙ୍କର ସୁପୁତ୍ର। ଆସନ୍ତା 20 ତାରିଖ ହେବାକୁ ଥିବା ନିର୍ବାଚନରେ ମୁଁ ବିଜେଡ଼ି ଦଳ ତରଫରୁ କୋଇଡ଼ା ଖ ପାଇଁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରୁଛି। ଆପଣମାନେ ଶଙ୍ଖ ଚିହ୍ନକୁ ଭୁଲିବେ ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଭୁଲିବେ ନାହିଁ। ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ଜୟଯୁକ୍ତ କରାଇବେ। ସମସ୍ତଙ୍କୁ ମୋର ନମସ୍କାର।
କୋଇଡ଼ାର ହକ୍ ପାଇଁ ଜିଲ୍ଲା ପରିଷଦ ଖକୁ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। କୋଇଡ଼ା ଅଞ୍ଚଳର ବିକାଶ ପାଇଁ, କୋଇଡ଼ା ମାଟିର ହକ୍ ପାଇଁ ଜିଲ୍ଲା ପରିଷଦ ଖ ପ୍ରାର୍ଥୀ ଅଶୋକ କୁମାର ନାୟକଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜିତାନ୍ତୁ। କୋଇଡ଼ାର ବିକାଶ ପାଇଁ ଯିଏ ନିଜ ଘର ସଂସାର ଭୁଲି ଅହରହ କୋଇଡ଼ା ମାଟିର ହକ୍ ପାଇଁ କାମ କରୁଛନ୍ତି, ସେ ଆଉ କେହି ନୁହନ୍ତି, ଏଇ ଆଦିବାସୀ କୋଇଡ଼ା ମାଟିର ପୁଅ, ଉଦୟମାନ ବ୍ୟକ୍ତି ଅଶୋକ କୁମାର ନାୟକ। କୋଇଡ଼ା ହକ୍ ପାଇଁ କୋଇଡ଼ା ଜିଲ୍ଲା ପରିଷଦ ଖ ପ୍ରାର୍ଥୀ ଭାବେ ଓଡ଼ିଶାର ବିଜେଡି ପାର୍ଟି ତରଫରୁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। କୋଇଡ଼ାର ହକ୍ ପାଇଁ ଅଶୋକ ଭାଇ ବିଜେଡି ତରଫରୁ ଲଢ଼ିବେ। ରାଜ୍ୟ ସରକାର ଗରିବ କଲ୍ୟାଣ ଯୋଜନାରେ କୋଟି କୋଟି ଟଙ୍କା କୋଇଡ଼ା ଅଞ୍ଚଳ ପାଇଁ ଦେଉଛନ୍ତି। ବିଜେଡି କୋଇଡ଼ା ଅଞ୍ଚଳ ପ୍ରତି ସବୁବେଳେ ଆଦିବାସୀ ଭାଇ ଭଉଣୀଙ୍କ ସାଥିରେ ଅଛନ୍ତି। ଜମି ପଟ୍ଟା, ବିଜୁ ପକ୍କାଘର, ଟଙ୍କିକିଆ ଚାଉଳ, ସ୍ୱାସ୍ଥ୍ୟ ଚିକିତ୍ସା ନିମନ୍ତେ ସ୍ୱାସ୍ଥ୍ୟ ସ୍ମାର୍ଟ ସମେତ ସମସ୍ତ ସୁବିଧା ଯୋଗାଇ ଦେଇଛନ୍ତି। ସମସ୍ତ ଯୋଜନାରୁ ବଞ୍ଚିତ ଥିବା କୋଇଡ଼ାବାସୀ କିପରି ପାଇପାରିବେ, ସେସବୁର ଆଶା ନେଇ ସମାଜସେବାରେ ଆଗେଇ ଆସିଛନ୍ତି ଅଶୋକ ନାୟକ। ତାଙ୍କର ଚିହ୍ନ ଶଙ୍ଖ ଚିହ୍ନ। ଏହି ଶଙ୍ଖ ଚିହ୍ନରେ ଭୋଟ ଦେଇ ଅଶୋକ ଭାଇଙ୍କୁ ଜିତାଇବା। ଅଶୋକ ନାୟକ କୋଇଡ଼ା ଅଞ୍ଚଳରେ ଗ୍ରାମ, ସାହି, ବସ୍ତି ବୁଲି ଆଦିବାସୀ ଲୋକମାନଙ୍କ ସୁଖ ଦୁଃଖରେ ସାଥୀ ହୋଇ ସେବା କରୁଥିବା ଅଶୋକ ଭାଇ ଆଜି ନିର୍ବାଚନ ରଣଭୂମିରେ।
ଶୁଣ ଶୁଣ ସୁଧୀଜନେ ଦେଇ ମନ କର୍ଣ୍ଣ, ଆସିଗଲା ଏବେ ପଞ୍ଚାୟତ ନିର୍ବାଚନ। ଓହୋ, ଅଶୋକ ନାୟକ ଜିଲ୍ଲା ପରିଷଦ ହେବେ, ମନେ ରଖ ସୁଜନ, ଏ ଶଙ୍ଖ ତାଙ୍କ ଚିହ୍ନ, ଆହେ ଶଙ୍ଖ ତାଙ୍କ ଚିହ୍ନ।
ଆପଣଙ୍କୁ ଲୋକ କୋଇଡ଼ା ଅଞ୍ଚଳର ଖବାସୀ ଭଲ ପାଇ ଆପଣଙ୍କୁ ଭୋଟ ଦେଇ ଶଙ୍ଖ ଚିହ୍ନରେ ଆପଣଙ୍କୁ ଜିତାଇଲେ। ଆପଣ ଲୋକ ଯେତେ ଜିତେଇଲେ, ଲୋକଙ୍କର ସମସ୍ୟାକୁ ଆପଣ କ'ଣ କେମିତି ଦେଖିବେ?
ମୁଁ ଶ୍ରୀ ଅଶୋକ କୁମାର ନାୟକ, କୋଇଡ଼ା ଖ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ବିଜେଡ଼ି ତରଫରୁ ପ୍ରତିଦ୍ୱନ୍ଦିତା କରୁଛି। ଯଦି ମୁଁ ଆଗାମୀ ଦିନରେ ଜିତିଯାଏ, ତାହେଲେ ଏଇ ଅଞ୍ଚଳର ଯେଉଁ ମୁଖ୍ୟ ସମସ୍ୟା ରହିଛି, ଜଙ୍ଗଲ ଜମି ପଟ୍ଟା, ତାକୁ ପ୍ରଥମେ ପ୍ରାଧାନ୍ୟ ଦେବି। ଦ୍ୱିତୀୟତଃ, ସରକାରୀ ଯୋଜନା ଯେତେ ଆସୁଛି ଏ ଅଞ୍ଚଳର ଲୋକଙ୍କ ପାଇଁ, ତା ଠିକ୍ ଭାବରେ ପହଞ୍ଚୁଛି କି ନାହିଁ, ତା ଭାବରେ ତଦାରଖ କରିବି। ଲୋକଙ୍କ ପାଖରେ ସମସ୍ତ ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେତେ ଯୋଜନା ଆସୁଛି, ସେସବୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବି ଏବଂ ପାଣିର ବ୍ୟବସ୍ଥା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଏସବୁ ବ୍ୟବସ୍ଥାରେ ମୁଁ ମଧ୍ୟ ଧ୍ୟାନ ଦେବି ବୋଲି ମୋର ଆଶା ଏବଂ ବିଶ୍ୱାସ। ଏବଂ ଆପଣମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ନବୀନ ପଟ୍ଟନାୟକକୁ ଯଦି ଆପଣମାନେ ଭଲ ପାଉଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଆପଣମାନଙ୍କର ପାଇଁ କିଛି ବି ସହଯୋଗ କରିଛନ୍ତି ବା କିଛି ବି ସାହାଯ୍ୟ ବା ଯୋଜନା କରିଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ଶଙ୍ଖ ଚିହ୍ନରେ ଭୋଟ ଦେଇକି ଜୟଯୁକ୍ତ କରିବେ।
କୋଇଡ଼ା ବାସୀଙ୍କ ଭଲ ପାଇବା ଯୋଗୁଁ କୋଇଡ଼ା ଖ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛନ୍ତି ଅଶୋକ ଭାଇ। ତାଙ୍କୁ ଆମେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜିତାଇବା। ଏବେ ଶଙ୍ଖ ଚିହ୍ନ ଯାହାକି ଆଦର୍ଶ ଚିହ୍ନ, ସବୁ ଦେବାଦେବୀଙ୍କ ମା ପ୍ରିୟ ଶଙ୍ଖ। ଶଙ୍ଖ ଫୁଙ୍କିଲେ ସବୁ କାମ ହୋଇଥାଏ ଶୁଭ। ଏଣୁ ଅଶୋକ ଭାଇଙ୍କୁ ଆମେ ଶଙ୍ଖ ଚିହ୍ନରେ ଭୋଟ ଦେବା। ଏହି ବିଜେଡି ଦଳ ଶଙ୍ଖ ପାଇଁ ଅଶୋକ କୁମାର ନାୟକ ଆଜି କୋଇଡ଼ାବାସୀଙ୍କ ପ୍ରଶଂସାର ପାତ୍ର ହୋଇଛନ୍ତି। ଅଶୋକ ଭାଇ ସବୁବେଳେ ନିରୀହ ଗରିବ ପରିବାରଙ୍କ ସାଥିରେ ହୋଇ ରହି ଆସୁଛନ୍ତି। କୋଇଡ଼ାବାସୀମାନେ ଭୁଲିବା ନାହିଁ, ଅଶୋକ ଭାଇଙ୍କୁ ଆମେ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା।
କୋଇଡ଼ା ଅଞ୍ଚଳର ହେଉଛନ୍ତି ଜଣେ ଯୁବ ପ୍ରତିଭା। ଆପଣ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଇଞ୍ଜିନିୟରିଂ ଭାବେ ଯେ ସର୍ଭିସ୍ କରିଥିଲେ, କିନ୍ତୁ ସର୍ଭିସ ସାରି ଆଜି ରାଜନୀତିର ଉପାୟରେ ଓହ୍ଲାଇଛନ୍ତି ଏବଂ ଆଜି ଶଙ୍ଖ ଚିହ୍ନରେ ଜିଲ୍ଲା ପରିଷଦ ଭାବେ କୋଇଡ଼ା ଖ ପାଇଁ ଛିଡ଼ା ହୋଇଛନ୍ତି। ଏ ସମ୍ପର୍କରେ ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ସିଏ ତାଙ୍କ ଦଳ ତରଫରୁ ଆଜି ମୋତେ କୋଇଡ଼ା ଖ ପାଇଁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ଚୟନ କରିଥିବାରୁ ତାଙ୍କଠାରେ ମୁଁ ଚିରଋଣୀ। ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କର ଯେତେ ପ୍ରକାର ଯୋଜନା ରହିଛି, ଆଜି ଟଙ୍କାକିଆ ଚାଉଳ କୁହନ୍ତୁ, ଆଜି ଜନନୀ ସୁରକ୍ଷା ଯୋଜନା କୁହନ୍ତୁ, ଆଜି ମଧୁବାବୁ ପେନ୍ସନ୍ ଯୋଜନା କୁହନ୍ତୁ, ମା ଗୃହ କୁହନ୍ତୁ, ଏବେ ରିସେଣ୍ଟଲି ଲଞ୍ଚ ହେଇଥିବା ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା କୁହନ୍ତୁ, ସବୁଥିରେ ଲୋକ କେମିତି ଉପକୃତ ହେବେ ଏବଂ ତାଙ୍କର ଯୋଜନା କେମିତି ଏ ଅଞ୍ଚଳକୁ ପହଞ୍ଚି ପାରିବ, ଏଠିକାର ଲୋକମାନେ ଅଶିକ୍ଷିତ ଏବଂ ବେକାରୀ ଅଛନ୍ତି ଏବଂ ଶିକ୍ଷାର ଅଭାବ ରହିଛି, ତାକୁ କେମିତି ମୁଁ ଦୂର କରିପାରିବି। ତତ୍ ସଙ୍ଗେ ସଙ୍ଗେ ଏ ଅଞ୍ଚଳରେ ମ୍ୟାକ୍ସିମମ୍ ଏରିଆରେ ଆପଣ ଦେଖୁଥିବେ ହାଟିଂ ଅଛି, ବସ୍ତି ଅଛି, ଏଠିକାର ଲୋକମାନଙ୍କର ଜଙ୍ଗଲ ଜମି ପଟ୍ଟା ପାଇପାରିନାହାନ୍ତି। ସେସବୁ ସୁବିଧା କଲେ ଏଠିକାର ପିଲାମାନେ କେମିତି ଶିକ୍ଷା କ୍ଷେତ୍ରରେ ଆଗକୁ ଯିବେ। ଯଦି ଜଣଙ୍କର ପଟ୍ଟା ନାହିଁ, ତାହେଲେ ତା କ୍ଷେତ୍ରରେ ତାର କାଷ୍ଟ ସାର୍ଟିଫିକେଟ୍ ବାହାରି ପାରୁନି, ଇନକମ୍ ସାର୍ଟିଫିକେଟ୍ ବାହାରି କରିପାରୁନି, ସେଥିପାଇଁ ସିଏ ସରକାର ସୁବିଧାରୁ ବଞ୍ଚିତ ରହୁଛି। ସେ ପିଲାଟି କାଷ୍ଟ ସାର୍ଟିଫିକେଟ୍ ନ ପାଇବା ଦ୍ୱାରା ସେ ଷ୍ଟାଇପେଣ୍ଡ ମଧ୍ୟ ପାଇପାରୁନାହିଁ ଏବଂ ତାର ରେସିଡେଣ୍ଟ ସାର୍ଟିଫିକେଟ୍ ବା ପଟ୍ଟା ନଥିବା ଦ୍ୱାରା ସେଇ ପରିବାରଟି ଆପଣଙ୍କର ବିଜୁ ପକ୍କା ଘର, ଇନ୍ଦିରା ଆବାସ, ଯେତେ ପ୍ରକାର ସରକାରୀ ଯୋଜନା ଅଛି ସେଥିରୁ ସିଏ ମିଳିବା ବଞ୍ଚିତ ରହୁଛି। ଆଗାମୀ ଦିନରେ ଯଦି ଆପଣମାନେ ବହୁମତରେ ମୋତେ ନିର୍ବାଚିତ କରନ୍ତି, ତାହେଲେ ଏ ଅଞ୍ଚଳର ଯେଉଁ ମୌଳିକ ଅସୁବିଧା ରହିଛି, ତତ୍ ସଙ୍ଗେ ସଙ୍ଗେ ଆମର ଏଇ ଅଞ୍ଚଳରୁ ଯେଉଁ ଡିଏମ୍ଏଫ୍ ପଇସା କଲେକ୍ସନ୍ ହେଇକିନା ଯାଉଛି ଆମର ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡକୁ, ଏ ଅଞ୍ଚଳରେ ସଫିସିଏଣ୍ଟ ଭାବରେ ଖର୍ଚ୍ଚ ହେଇପାରୁନାହିଁ। ଆଜି ବି ଆପଣ ଦେଖୁଥିବେ ଧୂଳି ଦୂଷଳ ଏରିଆ, ଏହାର ଉନ୍ନତି କେମିତି ହେବ ସେ ଦିଗରେ ମୁଁ ଯତ୍ନବାନ ନେବି ଏବଂ ଏ ଅଞ୍ଚଳବାସୀଙ୍କୁ କେମିତି ସୁସ୍ଥ ପାନୀୟ ଜଳର ବ୍ୟବସ୍ଥା, ଭଲ ମେଡ଼ିକାଲର ଫେସିଲିଟି ଏବଂ ଭଲ ସ୍କୁଲର ଫେସିଲିଟି ଦେବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଏବଂ ଯଦି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଏଇସବୁ ଅସୁବିଧା ନେଇକି ପହଞ୍ଚାଇ ପାରିବୁ, ନିଶ୍ଚିତ ଭାବରେ ସେ ଆମ କଥା ଶୁଣିବେ ଏବଂ ଆମର ଅଞ୍ଚଳର ବିକାଶ ଦିଗରେ ଧ୍ୟାନ ଦେବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଆମର ଚିହ୍ନ ହେଉଛି ଶଙ୍ଖ ଚିହ୍ନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ଏହି ଚିହ୍ନରେ ଆପଣମାନେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାଇବେ ବୋଲି ମୁଁ ଆପଣଙ୍କଠାରେ ବିନମ୍ର ଅନୁରୋଧ କରୁଛି। ଧନ୍ୟବାଦ।
ଟେନ୍ସାରୁ ପୁଷ୍ପିତା ରାଣୀ ଦାସଙ୍କ ରିପୋର୍ଟ, ସୁଆସା ଟିଭି।